3 ଦିନ ପରେ ବି ଲିଭିନି କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ଜଙ୍ଗଲରେ ଲାଗିଥିବା ନିଆଁ। ଏବେ ବି ରାମଚଣ୍ଡୀ ଜଙ୍ଗଲରେ ଠାଏ ଠାଏ ନିଆଁ ଲାଗି ରହିଛି। ଅନେକ ଗଛ ମୂଳରେ ନିଆଁ ଥିବାରୁ ଏହାକୁ ଲିଭାଇବା କାର୍ଯ୍ୟ ଚାଲିଛି। ବନ ବିଭାଗ ଓ ସ୍ଥାନୀୟ ଗ୍ରାମବାସୀ ଏକାଠି ହୋଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ନିଆଁ ଯେଭଳି ବ୍ୟାପିବ ନାହିଁ, ସେ ନେଇ ଚେଷ୍ଟା କରାଯାଉଛି। ଅଗ୍ନିଶମ ବାହିନୀ ସହ ମିଶି ଅଭୟାରଣ୍ୟ ସୁରକ୍ଷା ଦାୟିତ୍ୱରେ ଥିବା କୁରୁଜଙ୍ଗ ଗାଁ କମିଟି ଜଙ୍ଗଲ ଜଗି ରହିଛନ୍ତି। ଗଲା 2 ଦିନ ଧରି ରାମଚଣ୍ଡୀ ଓ କୁରୁଜଙ୍ଗ ସ୍ଥିତ ଝାଉଁବଣରେ ନିଆଁ ଲାଗିଥିଲା। ଯେଉଁ ଅଞ୍ଚଳରେ ନିଆଁ ଲାଗିଥିଲା, ସେଠି ପହଞ୍ଚିବାକୁ କୌଣସି ରାସ୍ତା ନଥିବାରୁ ନିୟନ୍ତ୍ରଣ ହେବାରେ ବିଳମ୍ବ ହୋଇଥିବା କୋଣାର୍କ ରେଞ୍ଜର କହିଛନ୍ତି। ଏହି ଅଗ୍ନିକାଣ୍ଡରେ 7ରୁ 8 ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଥିବା ସେ ସୂଚନା ଦେଇଛନ୍ତି।
ସହଯୋଗ କରିଛନ୍ତି। ଆମେ ଗ୍ରାମବାସୀ ସମସ୍ତେ ଆସିକି ସବୁ ଲିଭା ଲିଭି ବନ୍ଦ ବାନ୍ଦ କରିକି ଜଙ୍ଗଲ ସୁରକ୍ଷିତ ରହିଛି। ନିଆଁ ନାହିଁ। ନିଆଁ ଏଇ ଯେଉଁ ପୁରୁଣା କାଠ ଗୋଟେ ଗୋଟେ, ସେଇଥିରେ ଟିକେ ଟିକେ ନିଆଁ ଅଛି, କୁହୁଳୁଛି, ତାକୁ ଆମେ ଯୋଗାଯୋଗ କରୁଛୁ। ଏ ପାଣି ଫରେଷ୍ଟ ବାଲା ବି ଟ୍ରାକ୍ଟରରେ ପାଣି ଆଣୁଛନ୍ତି, ତାକୁ ପକିଆ ପକି କରିବା ପାଇଁକି ଆମେ ଲୋକ ବି ଅଛୁ।
ତଥାପି ନିଆଁ ଆୟତ୍ତ ହେଲେ ବି ଆମର କୁରୁଜଙ୍ଗ ଇକୋ ପରିବେଶ ବିକାଶ ସମିତିର ଗ୍ରାମବାସୀମାନେ ଆଉ ଆମର କୋଣାର୍କ ସେକ୍ସନର ପ୍ରତ୍ୟେକ ବନ କର୍ମଚାରୀମାନେ ଗତକାଲି ରାତିରୁ ନିଆଁକୁ ଜଗିକି ଅଛନ୍ତି। ଆଉ କାଳେ ଚେରରେ ନିଆଁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବ, ତେଣୁ ଜଗିକି ରଖାହେଇଛି। ସେଥିପାଇଁ ମଧ୍ୟ ଯୋଉ କାଲିଠାରୁ ଜଳି ଯାଇଥିବା ଖୁଣ୍ଟା ଗୁଡ଼ିକରେ ରହିଥିବା ନିଆଁକୁ ମଧ୍ୟ ଆଜି ପାଣି ପକାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏ ଜାଗାଟା ଯୋଉଠି ଖାଲି ନିଆଁ ଲାଗିଲା, ସେଇଟା ହେଉଛି ଜଙ୍ଗଲ ମଝିରେ, ଆଉ ତେଣୁ ସେଠିକି ଯାତାୟାତ ପାଇଁ, ସେ ସ୍ଥାନରେ ପହଞ୍ଚିବା ପାଇଁ କୌଣସି ଗାଡ଼ି ମଟର ସୁବିଧା ନଥିଲା, ତେଣୁ ଟିକେ ଲେଟ୍ ହେଲା। ତଥାପି ନିଆଁକୁ ଆୟତ୍ତ ଗତକାଲି ଠାରୁ କରାଯାଇଛି। ପାଖାପାଖି 7-8 ଏକର ଜଙ୍ଗଲ ନଷ୍ଟ ହୋଇଯାଇଛି।
ମୁଁ ଯାଇ ପହଞ୍ଚି ଡେରି ହବ। ହଁ, ନିଆଁ ଆଉ ଜଙ୍ଗଲ ସବୁ ଲାଗିଗଲାଣି ନା, ଆଉ ଲିଭିଆ ପୋଜିସନରେ ନାହିଁ। ଆଉ ସବୁ ସକାଳ ସୁଦ୍ଧା ସବୁ ଜାଣିଥିବ। ହଁ, ସେ ସକାଳ ହେଲା ବେଳକୁ ସବୁ ଜଳି ଯାଇଥିବ, କିଛି ନଥିବ। ଆମେ ଛଡ଼ିଆ ଛଡ଼ି କରୁଛୁ।
ସୋନୁ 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 ପାଖକୁ ଛାଡ଼ିବୁ? ହଁ, ତୁ ତୁ ତୁ।